କାହିଁକି ଦବନି? ତମର କଣ ସରିଯାଉଛି? ମଲା, ତମ ଦେହ ସାରା କଳା ପୁରା ଖୁନ୍ଦି ଖୁନ୍ଦା ହେଇକି ଅଛି।
ତୋର କଣ ଦୟା ହଉନି ମୋ ଅବସ୍ଥାକୁ ଦେଖିଲେ?
ନା।
ଶଳା, ମୋ ଅବସ୍ଥା ପୁରା ପା ଡାଲା ବାଜିଲାଣି ଲୋ, ଦେଖ ଲୋ।
ଜମା ନୁହଁ।
କଣ ଜମା ନୁହଁ କହୁଛୁ କହିଲୁ? ତୋର ଟିକେ ଦୟା ହଉଛି ନା ମତେ କହୁନୁ?
ମୁଁ କଳା ନେବି ତ ପୁରା ଛାଡ଼ିବି।
ମୁଁ କଳା ଦେଇପାରିବିନି।
କିଛି ଶୁଣିବା ଦରକାର ନାହିଁ, କଳା ଆଜି ନେବି।
ଶଳା, ମଣିଷ ଆମ୍ବ ଭଳିଆ ଥିଲା, ପୁରା ସିଂହ ଭଳିଆ ହେଇଗଲାଣି। ତୋତେ ଆଉ ମୁଁ କେତେ କଳା ଦେବି? କଳା ଦେଇ ଦେଇକିରେ ବା ମୋର ଏଇ ଅବସ୍ଥା ଦେଖୁନୁ, ଦୁର୍ବଳରୁ ପେଲି ହଉଛି ଖାଲି।
ମୁଁ କିଛି ଶୁଣିବିନି, ମୋ କଳା ଦରକାର, ତମେ ମତେ ଦବ ବାସ୍।
ମତେ କ୍ଷମା କର, ମୁଁ ଆଉ ଅବସ୍ଥାରେ ନାହିଁ ଲୋ, ତୋତେ ମୁଁ ଜମା କଳା ଦେଇପାରିବିନି।
କିଛି ଶୁଣିବିନି, ମୋର କଳା ଦରକାର, ତମେ ମତେ ଦବ ବାସ୍। ଆସ।
ନା।
ଆସ।
ନା, ମତେ କ୍ଷମା କର।
ଆସ।
ନା।
ଆସ।
ଲୋ ମା ଫୁଲେଇ, ଏ ସାରଙ୍କୁ ତୁ କାଇଁ ଏମିତି ଭିଡ଼ା ଉଟରା କରୁଛୁ?
ବାପା, ମୁଁ ସାର୍ କଳା ମାଗୁଛି, ସାର୍ ମତେ କଳା ଦଉନାହାନ୍ତି।
ଓ ଏ ସାରେ।
ଆଜ୍ଞା।
ସାରେ।
ଆଜ୍ଞା।
ସିଏ କଣ ମାଗୁଛି ତାକୁ ଦଉନା।
ଶଳା ବୁଢା କଣ ବୁଝିଲା କେଜାଣି, କହୁଛି ମୋ ଝିଅକୁ ଦଉନ। ଶଳା, ଆଉ କେତେ ଦେବି?
ଦଉନାହାନ୍ତି ସାର୍।
ହଁ, ଏ ସାରେ, ଆପଣ ତ କହିଥିଲେ ବର୍ଷକ ଭିତରେ ମୋ ଝିଅ ହିରୋଇନ ହବ। ଇଏ ମାସକୁ ତ 10,000 ଗଣେ, 10,000। ଇଏ କଳା ତ ଦବନି, ଟଙ୍କା କଣ ମନକୁ ନବ?
ଖାଲି ଟଙ୍କା ନେବେ, କଳା ଦେବେନି।
କଳା ଦେବେନି ଆଉ?
ନାଇଁ।
ମଉସା, କଳା ଦବାରେ ମୁଁ କଣ ଅବହେଳା କରିଛି? ମୋ ପାଖରେ ଯେତେ ପ୍ରକାର କଳା ଥିଲା ସବୁ ଯାକ ତମ ଝିଅକୁ ଦେଇ ଦେଇଛି ଖାଲି।
ତାହେଲେ ତ
ବୁଝିଲ ମଉସା, ସକାଳେ କଳା ଦେଇଥିବି, ଖରା ବେଳକୁ କହୁଛି ସାରେ ମତେ କଳା ଦିଅ।
ଖରା ବେଳେ?
ଖରା ବେଳେ କଳା ଦେଇଥିବି ମଉସା, ସଞ୍ଜ ବେଳକୁ କହୁଛି ମତେ କଳା ଦିଅ।
ପୁଣି ସଞ୍ଜବେଳେ?
ମଉସା, ତମ ଝିଅ ମୁଁ ଶୋଇଥିଲା ବେଳେ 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 ରାତି 2ଟାରେ ଉଠିକି କହୁଛି ସାର୍ ମତେ କଳା ଦିଅ, କଳା ଦିଅ।
ଓଲୋ। ଆଲୋ ମା ଫୁଲେଇ, ଟିକେ ଇଆଡ଼େ ଆଇଲୁ।
ଆଉ କେତେ କଳା ଦେବି?
ତୁ ସାର୍ କଣ କହୁଛନ୍ତି ବୁଝିଲୁ ତ?
ବାପା, ପଇସା ନଉଛନ୍ତି, କାହିଁକି ଦେବେନି?
ରେଷ୍ଟ ଦଉନୁ, ପୁରା ନଉଛୁ।
ଆଜି ଗୋଟେ ଦିନ କଳା ନିଅ, ଗୋଟେ ଦିନ।
ସାରଙ୍କ ଡାଲା ବାଜିଲାଣି।
ନାଇଁ ବାପା, ସାର୍ଙ୍କ ଦେହରେ ପୁରା ଖୁନ୍ଦି ଖୁନ୍ଦା କି ଅଛି।
ଆଉ ଅବସ୍ଥା ଦେଖୁଛୁ?
ନାଇଁ, ମୁଁ ଅଛି, କଳା ଅଛି। ହଁ।
ଏ ସାରେ, କଳା ଦିଅ।
ବାପା, ସାର୍ ଯଦି ଆଜି ମତେ କଳା ନ ଦିଅନ୍ତି, ମୁଁ ସଫା ସଫା କହିଦଉଛି, ଆଜି ଏବେ ମୁହୂର୍ତ୍ତରେ ଘର ଛାଡି ପଳେଇବି।
ଓଲୋ। ନା ନା ନା। ଏ ସାରେ, ଅଧା ଅଧି ତ ଦେଲ, ପୁରା ଫୁଲ ହବନି ବୋଧେ?
ଆଜ୍ଞା। ହଁ। ମଉସା, କଳା କଣ ଏତେ ଶୀଘ୍ର ଫୁଲ ହବ?
ଓ। ଏଇ।
ଫୁଲ ହବାକୁ ମଉସା ଅଧା ହେଇଛି। ମଉସା, ଫୁଲ ହବାକୁ ଆଉ 8 ମାସ ସମୟ ଲାଗିବ।
ଓଲୋ।
ମଉସା, ଫୁଲ ହେଲେ ଅଟୋମେଟିକ ପଦାକୁ ବାହାରି ଆସିବ, ଲୋକମାନେ ସବୁ ଜାଣିବେ।
ଫୁଲେଇ, ଫୁଲେଇ, ତୁ ଗୋଟେ କାମ କରନୁ।
ହୁଁ। ହୁଁ। କଣ?
ଅଧା ଅଧି ତ କଳା ନେଲୁ, ଜୋକ ଭଳିଆ ସାରଙ୍କ ପିଛା ଲାଗିଯା। ଜୋକ ଯେମିତି ରକ୍ତ ଶୋଷେ, ସେମିତି ଶୋଷି ଦିଏ। ପୁରା ଫୁଲ କଳା ନେଇଆ। ମୋର ତେଣେ ବହୁତ କାମ, ବୁଝିଲୁ?
ବାପା, ତମେ ଜାଣିଛ ବାପା, ସାରଙ୍କ ଦେହରେ କଳା ଖୁନ୍ଦିକି ଅଛି।
ହଉ।
ଥରେ ଯିଏ କଳା ନବ ସେ ମରିବା ପର୍ଯ୍ୟନ୍ତ ଭୁଲି ପାରିବନି।
ସାର୍, ଯଦି ଆପଣଙ୍କର ଏତେ କଳା ଅଛି, ମତେ ଟିକେ ଦଉନା।
ମଉସା, ଶଳା ବୁଢା କଣ ବୁଝିଲା କେଜାଣି, କହୁଛି ମତେ କଳା ଦିଅ। ମଉସା, ମତେ ଆଉ ଏତେ ଟେକନି, ମୁଁ ପୁରା ତଳେ ପଡି ଫାଟିଯିବି। ମଉସା, ଟିକେ ରେଷ୍ଟ ଦିଅ। ଆମ ଗାଁ ମଉସା, ଆମ ଗାଁ ପଫୁଲି ଟ୍ରକ ଭଳିଆ ତିରିକି ତିକିଟି ହେଇକି ପଳଉଛି।
ହଁ।
ଏବେ କାଠ ବେପାରୀ ଶିବ ନୂଆ ଆଣିଛି ଯୋଉ ଆମ୍ବାସେଡର ଲୁନା, କାହିଁ କହୁଛ, ଦେଖୁଛ ତ ଆଉ।
ସାରଙ୍କ ଡାଲା ବାଜିଲାଣି ଆଉ।
ତମେ ଯାଅ, ଆଜି କଳା ନେବି।
ନେବୁ କି?
ତା ଡାଲା ଅଛି କି?
ମୁଁ ନେବି।
ଶଳା କୁଆଡ଼େ ଡାଲା କୁଆଡ଼େ ମୁଁ
ବାପା, ମୁଁ ଆଜି ନେବି। ହଁ।
ମୁଁ ଯାଉଛି, ରକ୍ତ ଶୋଷିବ। ତୁ ଏଇଥର ପୁରା ଫୁଲ ହେଲେ ହିରୋ କରିବା ଆଉ ଯାଉଛି।
ହଁ ବାପା।
ତୋର ଲାଗି ପଡ଼।
ତମେ ଯାଅ, ଯେମିତି ହେଲେ ଆଜି ସାରଙ୍କ ଠାରୁ ସବୁ କଳା ମୁଁ ହାସଲ କରିକି ରହିବି। ହଁ।
ଯାଉଛି।
ହଁ।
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 ନାଇଁ।